ଆସୁଛନ୍ତି ଧନୀ। ଧନୀକୁ ଯଦି ଆପଣ ଗୋଟେ ପାରାମିଟର ନେବେ, ଜଣେ ବଡ଼ ବିଲ୍ଡିଂ କରିଦେଲା, ତାର ଗାଡ଼ି ଘୋଡ଼ା ହେଇଗଲା, ତାର ଏତେ ଟ୍ରକ୍ ହେଇଗଲା, ସେ BMW ଚଢ଼ିଲା, ଯଦି ଆପଣ ତାକୁ ଧନୀ ଭାବରେ ଗଣତି କରିବେ, ତାହେଲେ ସେଇଟାକୁ ଧନୀ କୁହାଯିବ?
ତାହେଲେ
ସେଇଟାକୁ ହିଁ ଆମେ ଧନୀ କହିବା। ରାତାରାତି କୋଉଠୁ ଆମେ ATM ଲୁଟ୍ କରିଦେବା କି କାହା ପକେଟରୁ ନେଇ ଆସିବା, ସେଇଟାକୁ ଧନୀ କୁହାଯିବନି। ତାର ସେଇଟା ଧନୀ ନୁହେଁ। ସେଇଟା ଯୋଉଟାକୁ ଆମେ ଭାବୁଛେ, ସେଇଟା ଧନୀ ନୁହେଁ ସେଇଟା।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ରବି ଭାଇଙ୍କ ପାଖରେ ଭାଇ ଆଜି ବହୁତ ଖୁସି ଲାଗୁଛି। ଆଚ୍ଛା ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜି ଗୋଟେ ଭିଡ଼ିଓ ଆମର ସୁଟିଂ କରିବା, ବ୍ଲଗ ଭିଡ଼ିଓ।
ନିଶ୍ଚିନ୍ତ।
ଆଚ୍ଛା ଭାଇ, ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ସହଜରେ କିଭଳି ଧନୀ ହେଇପାରିବା? ଏହାର କିଛି ସହଜ ଫର୍ମୁଲା ଅଛି କି? ଧନୀ ହେବା ପାଇଁ ସମସ୍ତେ ଚାହାନ୍ତି।
ହଁ, ଧନୀ ହେବାକୁ ସମସ୍ତେ ଚାହିଁଲେ ହେଇପାରିବେ, କିନ୍ତୁ ମୋ ବିଚାରଧାରାରେ ସହଜରେ କେହି କେବେ ଧନୀ ହେଇପାରିନି। ଯଦି ପ୍ରକୃତ ଭାବରେ ସେ ଧନୀ ହେବାକୁ ଚାହେଁ ଆର୍ଥିକ ଦୃଷ୍ଟିକୋଣରୁ, ତାକୁ କଠୋର ପରିଶ୍ରମ ହିଁ କରିବାକୁ ପଡ଼ିବ।
ସର୍ଟକଟ୍ କିଛି ନାହିଁ?
ସର୍ଟକଟ୍ର ରାସ୍ତା ହିଁ ନାହିଁ, କୌଣସି ବ୍ୟବସ୍ଥା ହିଁ ନାହିଁ। ରାତାରାତି କେହି ଜଣେ ଧନୀ ଲୋକ ହେଇଯିବ? ତାକୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ତାର ଯେଉଁ ସ୍କିଲ୍ ଅଛି, ତାକୁ ଡେଭଲପ୍ କରିପାରିବ। କାହିଁକି ବର୍ତ୍ତମାନ ଟେକ୍ନୋଲୋଜିର ଡେଭଲପମେଣ୍ଟ ବହୁତ ହେଉଛି, ଟେକ୍ନୋଲୋଜିକୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାର ଗୋଟେ କନସେନ୍ଟ୍ରେସନ୍ ହିଁ ରହିବ, ସ୍ଥିରତା ରହିବ ଯେ ମୋର ଗୋଟେ ଗୋଲ୍ ଅଛି, ମୁଁ ଆଜି ଧନୀ ହେଇପାରିବି।
ଆଚ୍ଛା, ଆମର ଯେଉଁମାନେ ସବୁ ଆମର ଶିଳ୍ପପତି ଧନୀ, ଟାଟା, ବିର୍ଲା, ଯେଉଁମାନେ ସବୁ ଧନୀ ହେଇଛନ୍ତି ଆମ ଦୃଷ୍ଟିରେ, ସେମାନଙ୍କର କ'ଣ ରହିଛି, ମାନେ ଆନ୍ତରିକ ଗୁଣ ସବୁ କ'ଣ କ'ଣ ରହିଛି, ଯେଉଁଭଳି ସେମାନେ ଏତେ ବଡ଼ ଧନୀ ହେଇପାରିଛନ୍ତି?
ତାହେଲେ ହେଇପାରିବ।
ଟିକେ ସମ୍ୟକ ସୂଚନା ଦେବେ?
ହଁ, ସେମାନେ ବହୁତ ପରିଶ୍ରମ କରିଛନ୍ତି, କଠୋର ପରିଶ୍ରମ କରିଛନ୍ତି ଧନୀ ହେବାର, ବା ସେମାନେ ଯେଉଁ ସେକ୍ଟରରେ ସେମାନେ ଆଜି ଏତେ ବାଟକୁ ଆସିଛନ୍ତି, ତାର ନୀତି ନିୟମକୁ ସେମାନେ ମାନିଛନ୍ତି। ତାର ଯେଉଁ ମୂଳ ନିୟମ ଅଛି, ତାକୁ ସେମାନେ ସୁଚାରୁ ରୂପେ ପରିଚାଳନା କରିଛନ୍ତି ଏବଂ ଧୈର୍ଯ୍ୟ ସହକାରେ ସେମାନେ ତାଙ୍କର ଯେଉଁ ଲକ୍ଷ୍ୟ ବା ତାଙ୍କର ଯେଉଁ ଭିଜନ, ସେଇଟାକୁ ସେମାନେ ପୂରଣ କରିପାରିଛନ୍ତି। ଆଉ ସେ ଆପଣଙ୍କ ପ୍ରଶ୍ନ ଅନୁସାରେ ସେଭଳି କିଛି ସର୍ଟକଟ୍ ବା ସହଜ ମାର୍ଗ ଏମିତି ନାହିଁ ଜଣେ ରାତାରାତି।
ଆଚ୍ଛା, କିଛି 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 କୁହନ୍ତି, ଯଦି ଆମେ କିଛି ଅସତ୍ ଉପାୟରେ ଧନ ଉପାର୍ଜନ କରିବା ବା କଳା ବ୍ୟବସାୟ କରିବା, ତାହେଲେ ଖୁବ୍ ଶୀଘ୍ର ଧନୀ ହେଇପାରିବା। ଏଇଟା କ'ଣ କେତେ ଦୂର ଠିକ କଥା?
ମୋ ମତରେ ତ ସେଇମାନଙ୍କୁ ହିଁ ଧନୀ କୁହାଯାଇ ପାରିବନି। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ପଚାରୁଛନ୍ତି ଧନୀକୁ ଯଦି ଆପଣ ଗୋଟେ ପାରାମିଟର ନେବେ, ଜଣେ ବଡ଼ ବିଲ୍ଡିଂ କରିଦେଲା, ତାର ଗାଡ଼ି ଘୋଡ଼ା ହେଇଗଲା, ତାର ଏତେ ଟ୍ରକ୍ ହେଇଗଲା, ସେ BMW ଚଢ଼ିଲା, ଯଦି ଆପଣ ତାକୁ ଧନୀ ଭାବରେ ଗଣତି କରିବେ, ତାହେଲେ ସେଇଟାକୁ ଧନୀ କୁହାଯିବ?
ତାହେଲେ
ଆପଣ ଟାଟାଙ୍କର ଦେଖନ୍ତୁ, ଟାଟାଙ୍କର ଜୀବନୀ ଦେଖନ୍ତୁ, ତାଙ୍କର କେତେ ସରଳତା ଦେଖନ୍ତୁ, ତାଙ୍କର ଲକ୍ଷ୍ୟ କ'ଣ ଦେଖନ୍ତୁ। ଆପଣ ପ୍ରାକ୍ଟିକାଲି ଆମର ଦେଖିବେ, ଏଇଠି ପାଖରେ ଆମର ଢେଙ୍କାନାଳରେ ଟାଟା ନେଇଛି, କେତେ ତାର ପ୍ରିନ୍ସିପଲ୍ ଭିତରେ ସେମାନେ ତାକୁ ମ୍ୟାନେଜମେଣ୍ଟ କରୁଛନ୍ତି। ସେଇଟାକୁ ହିଁ ଆମେ ଧନୀ କହିବା। ରାତାରାତି କୋଉଠୁ ଆମେ ATM ଲୁଟ୍ କରିଦେବା କି କାହା ପକେଟରୁ ନେଇ ଆସିବା, ସେଇଟାକୁ ଧନୀ କୁହାଯିବନି। ତାର ସେଇଟା ଧନୀ ନୁହେଁ। ସେଇଟା ଯୋଉଟାକୁ ଆମେ ଭାବୁଛେ, ସେଇଟା ଧନୀ ନୁହେଁ ସେଇଟା।
ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଯେଉଁ କଥାଟି ଆପଣ କହିଲେ, ଆପଣ ନିଜସ୍ୱ ମତ ଦେଲେ, ଧନୀର ଯେଉଁ ଡେଫିନେସନଟା ଆପଣ କହିଲେ, ଟିକେ ମୋ ମନ ମଧ୍ୟ ତାହା ପାଇଲା। ତ ଆଉ କିଛି ନୂଆ କ'ଣ ଏମିତି ଫର୍ମୁଲା, ଟେକ୍ନିକ୍ ଆମେ କିଛି ବାହାର କରିପାରିବା କି ଯେ କେମିତି ଧନୀ ଶୀଘ୍ର ହେବା ପାଇଁ?
ଧନୀ ଶୀଘ୍ର ହେଇପାରିବ।
କେବଳ ବିଚାରକୁ ଚେଞ୍ଜ କରିବା ନା ଆଉ ଅଲଗା କ'ଣ ଚେଞ୍ଜ କଲେ ଆମେ
ମାନେ ବିଚାର ତ ଠିକ ରହିବ, କିନ୍ତୁ ବର୍ତ୍ତମାନ ବା ଆଜିକାଲି ଦିନରେ ଆମକୁ ସାଇନ୍ସକୁ ଉପଯୋଗ କରିବାକୁ ପଡ଼ିବ, ଟେକ୍ନୋଲୋଜିକି ବ୍ୟବହାର କରିବାକୁ ପଡ଼ିବ ଏବଂ ଆମର ଧୈର୍ଯ୍ୟ ସହିତ ଆମର ଯିଏ ବି ଯେକୌଣସି ଲୋକ ହଉ ବା ଯେକୌଣସି ବ୍ୟକ୍ତି ହଉ, ତାର ଯେଉଁ ସ୍କିଲ୍ଟାକୁ ଅଛି, ସେମାନେ ତାକୁ ଟ୍ରାନ୍ସଫର୍ମ କରିବେ ସାଇଣ୍ଟିଫିକାଲି।
ଡେଭଲପମେଣ୍ଟ କରିବାକୁ ପଡ଼ିବ।
ସାଇଣ୍ଟିଫିକାଲି ଯଦି ସେଇ ସ୍କିଲ୍ଟାକୁ ସେମାନେ ଡେଭଲପମେଣ୍ଟ କରିବେ, they can achieve, they can reach, ହେଇପାରିବ ନିଶ୍ଚିତ ଭାବରେ।
ସେ ଯେଉଁ ଉପଦେଶ ଗୁଡ଼ିକ ଆପଣ ଦେଲେ, ଯାହା କିଛି ଫର୍ମୁଲା ଆପଣ କହିଲେ, ଏ କଥାକୁ ଆପଣ ନିଜ ଜୀବନରେ କେବେ ଉପଯୋଗ କରିଛନ୍ତି?
ମୁଁ ନିଜେ ପ୍ରାକ୍ଟିକାଲି ଏବଂ ସେଇଟାକୁ ମୋର ପ୍ରୟୋଗ କରିଛି ଏବଂ କହିବାକୁ ଗଲେ ମୁଁ ତାକୁ ଆଚିଭମେଣ୍ଟ କରିଛି, ନିଶ୍ଚିତ ଭାବରେ ଆଚିଭମେଣ୍ଟ କରିଛି।
ଯାହା ହଉ, ଏଭଳିଆ ଗୋଟେ ଖୁବ୍ ନୂଆ କଥା ଆପଣ କହିଲେ, ନିଜର ଅନୁଭୂତି କଥା ମଧ୍ୟ କହିଲେ, ସେୟାର କଲେ ଆମ ଚ୍ୟାନେଲ ମାଧ୍ୟମରେ। ତ ଆଉ କିଛି କହିବେ ନୂଆ କଥା କିଛି?
ମୋର ବିଶେଷ କରି ୟୁଥ୍ ବା ଯୁବବର୍ଗ ପାଇଁ ଏତିକି ମୋର ମେସେଜ ଯିବା ଦରକାର, ସେମାନେ ଯେଉଁ ବିକଳ୍ପ ବା ଯେଉଁ ସେକ୍ଟରରେ ସେମାନେ ତାଙ୍କର ଭିଜନ ଠିକ୍ କରନ୍ତୁ ପ୍ରଥମେ ଯେ ମୁଁ କ'ଣ ହେବି।
ସୋସାଇଟି ପାଇଁ ମୁଁ କ'ଣ ହେବି, society ମୋର କ'ଣ ଏମ୍ ବା ଯୋଉ ଅବଜେକ୍ଟିଭ ତ ଏଇ ଅଛି, ସେ କ'ଣ ହେବି ସେଇଟା ସେମାନେ ଚିନ୍ତା କଲେ।
Aim of life.
ତେଣୁ ସେଇ ମାର୍ଗରେ ହିଁ ଧୈର୍ଯ୍ୟର ସହିତ ଯଦି ଲାଗି ରହିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ଆଶା, ତାଙ୍କର ସ୍ୱପ୍ନ ସଫଳ ହେଇପାରିବ।
ତମେ
ଆଉ ସେଥିପାଇଁ କଠୋର ପରିଶ୍ରମ ଦରକାର ଆଉ ଧୈର୍ଯ୍ୟ ଦରକାର।
With hard work and patience, success will not far behind.
Patience. Yes.
ତେଣୁ ଆମେ ଯଦି ସଫଳତାର ସହିତ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା, ତାହେଲେ ନିଶ୍ଚିନ୍ତ ଉପରକୁ ଉଠିପାରିବା।
ନିଶ୍ଚିନ୍ତ ଦିନେ ନା ଦିନେ ଆମେ ଆମ achieve
ତ ଖୁବ୍ ସୁନ୍ଦର କଥା ଆପଣ ପରାମର୍ଶ ଦେଲେ ଆମର ନୂତନ ଯୁବପିଢ଼ିମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ। ଏଇଭଳିଆ ମୋଟିଭେସନାଲ କଥା ମଧ୍ୟ ଆପଣଙ୍କ ଠାରୁ ମୁଁ ଅନେକ ଥର ଶୁଣିଛି ଆଉ ଆଜି ମଧ୍ୟ ଶୁଣିଲି, ଆମର ଦର୍ଶକମାନେ ମଧ୍ୟ ଶୁଣିଲେ। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ସେମାନେ ମଧ୍ୟ ଆପଣଙ୍କୁ ଗୋଟେ ଲାଇକ୍ କରିବେ ଏବଂ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଏଇଭଳିଆ ଗୋଟେ ସୁନ୍ଦର ମୋଟିଭେସନାଲ ଭିଡ଼ିଓରେ ଆପଣଙ୍କଠାରେ। ତ ସେ ପର୍ଯ୍ୟନ୍ତ ରହିବା ଭାଇ।
ନମସ୍କାର, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ। Thank you.